ଦିନ ବଢ଼ି ଚାଲିଛି ଦୁର୍ବୃତ୍ତଙ୍କ ଦୌରାତ୍ମ୍ୟ। କିଛି ଦୁର୍ବୃତ୍ତ ରସୁଲଗଡ଼ ଗାଁରେ 5ଟି କାର୍ ଭାଙ୍ଗିଛନ୍ତି। ଏଭଳି ଘଟଣା ଘଟାଇଥିବା ଯୁବକଙ୍କ ମଧ୍ୟରୁ ଜଣେ ଯୁବକକୁ ଧରି ସ୍ଥାନୀୟ ଲୋକେ ପୋଲିସକୁ ହସ୍ତାନ୍ତର କରିଥିଲେ। କିନ୍ତୁ ପରେ ଥାନା ପରିସରରୁ ଗାଡ଼ି ଛାଡ଼ି ଚମ୍ପଟ ମାରିଛି ଯୁବକ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମଞ୍ଚେଶ୍ୱର ଥାନାରେ। ମିଳିଥିବା ସୂଚନା ଅନୁସାରେ ରସୁଲଗଡ଼ ଶିବଶକ୍ତି କ୍ଲବ ନିକଟରେ ଥିବା ପୂଜା ମଣ୍ଡପରେ 4-5ଟି କାର୍ ରାତିରେ ରଖି ସ୍ଥାନୀୟ ଲୋକେ ଘରକୁ ଯାଆନ୍ତି। ତେବେ ଗତକାଲି ମଧ୍ୟ ବିଳମ୍ବିତ ରାତିରେ ସେମାନେ ଗାଡ଼ି ରଖି ଘରକୁ ଯାଇଥିଲେ। କିନ୍ତୁ କେତେଜଣ ଦୁର୍ବୃତ୍ତ ଆସି ସେହି 5ଟି କାରର ଆଗ କାଚ ଏବଂ ଡୋର୍ କାଚକୁ ଭାଙ୍ଗି ଚୁରମାର କରିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଯୁବକକୁ ସ୍ଥାନୀୟ ଗାଁ ଲୋକେ ଧରିଥିଲେ ଏବଂ ପିସିଆର୍ ଡାକି ଯୁବକ ଜଣଙ୍କୁ ପୋଲିସକୁ ହସ୍ତାନ୍ତର କରିଥିଲେ। କିନ୍ତୁ ପର ମୁହୂର୍ତ୍ତରେ ମଞ୍ଚେଶ୍ୱର ଥାନା ପରିସରରୁ ଉକ୍ତ ଯୁବକଙ୍କୁ ପୋଲିସ ଛାଡ଼ି ଦେଇଥିବା ରସୁଲଗଡ଼ ଗାଁ ଶିବଶକ୍ତି ଯୁବକମାନେ କହିଛନ୍ତି।
ଘଟଣାଟି ଘଟିଛି, ମୋତେ ରାତି 3:30 ବେଳେ ଫୋନ୍ ଆସିଲା। ମୋର ଜଣେ ସାନ ଭାଇ ଫୋନ୍ କଲା କି ଭାଇ ଜଲ୍ଦି ଆସ, ଆଉ ଗାଡ଼ି ଗୁଡ଼ା ଭାଙ୍ଗିକି କିଏ ଦୁର୍ବୃତ୍ତମାନେ ଚୁନା କରିଦେଇକି ପଳେଇଛନ୍ତି। ତାପରେ ଆମେ ଆସିଲୁ। ଆମେ ଆସିଲା ବେଳକୁ ଆମ ଗାଡ଼ି ସବୁ କ୍ଷତବିକ୍ଷତ ଅବସ୍ଥାରେ, ସବୁ ଯାକ କାଚ ସବୁ ଗାଡ଼ିର କିଛି ନାହିଁ, ସବୁ ଧ୍ୱଂସ ବିଶେଷ ହେଇଯାଇଛି। ଜଣେ ସେଇ ଯୋଉ 4-5 ଜଣ ଦୁର୍ବୃତ୍ତ ଆସି ଭାଙ୍ଗିଛନ୍ତି, ତନ୍ମଧ୍ୟରୁ ଜଣେ ଦୁର୍ବୃତ୍ତକୁ ଆମେ କ୍ୟାପଚର ବି କଲୁ, ତାର ବାଇକ୍ ସହିତ ଆମେ କ୍ୟାପଚର ବି କଲୁ। ହଁ, ତାକୁ ଆଣିକି ଆମ କାର ଭିତରେ ରଖିଲୁ, ଘଣ୍ଟେ ଖଣ୍ଡେ ରଖିଛୁ। ଆମେ ପିସିଆରକୁ ଫୋନ କଲୁ, ପିସିଆର ଆସିଲେ। ତାପରେ ପିସିଆରକୁ ଆମେ ହ୍ୟାଣ୍ଡ ଓଭର କରିଦେଲୁ। ପିସିଆର ଯେତେବେଳେ ହ୍ୟାଣ୍ଡ ଓଭର କଲୁ, ଆମେ ପୁଣି 15-20 ମିନିଟ୍ ହେଇକି ପିଲା ସବୁ ଗ୍ୟାଦରିଂ ହେଇକି ଆମେ ପୁଣି ଥାନାକୁ ଗଲୁ। ଯେ ଥାନାରେ ପହଞ୍ଚିଛୁ, ଥାନାରେ ସେ ମ୍ୟାଡ଼ାମ ଥିଲେ, କହିଲେ ସେ ଦୁର୍ବୃତ୍ତ ଫେରାର ହେଇଯାଇଛି। ତାପରେ ଆମେ କହିଲୁ ମ୍ୟାଡ଼ାମ କେମିତି ଫେରାର ହେଇଗଲା? ନା ସିଏ କସ୍ମିନ କାଳେ କେମିତି ଫେରାର ହେଇଯାଇଛି ଆମେ କହିପାରିବୁନି। ଆଉ ମୁଁ କହିଲି ଠିକ୍ ଅଛି, ଆମେ ଆମର ଲିଖିତ ଆକାରରେ ଆମର ଯାହା ହେଇଛି, ଆମର ଯାହା କ୍ଷତିପୂରଣ ହେଇଛି, ଆମେ ଲିଖିତ ଆକାରରେ ଆମେ ଦେଇକି ସବୁ ଲିଖିତ ଆକାରରେ ଦେଇକି ଆସିଲୁ।
ଆମ ସ୍ମାର୍ଟ ସିଟି ଯଦି ଏଇଭଳିଆ ହବ, ଆମ ଘର ଭିତରେ ତ ଗାଡି ନେଇକି ପଳେଇବେ। ଘର ଆଗରୁ ଆଉ ଗାଡି ଭାଙ୍ଗୁଥିଲେ, ଅଲରେଡି ଗୋଟେ ଗାଡି ନେଇକି ଯାଉଥିଲେ। ଏ ଗାଡି ହ୍ୟାଣ୍ଡେଲ ଲକ୍ ହେଇଯିବାରୁ ସେ ଆଉ ନେଇପାରିଲେନି, ସେଇଠୁ ପଳେଇଥିଲେ। ଆମେ ଆସିକି ଦେଖିଲା ବେଳକୁ ଜଣକୁ ଧଇଲୁ। ସେ ଗାଡି ପାଖାପାଖି 5ଟା ଗାଡି ଭାଙ୍ଗିଛନ୍ତି। ଗାଡି ପଛ ଆଗ ସବୁ ଭାଙ୍ଗିଛନ୍ତି। ହଁ ଆଜ୍ଞା, ଦେଖନ୍ତୁ।
ଅବଭିୟସଲି ପୋଲିସର ଆକ୍ଚୁଆଲି ପିସିଆର କିଛି ପେଟ୍ରୋଲିଂ ନାହିଁ ଏରିଆରେ, କାରଣ ସେମାନେ ନିଶା ଖାଇ ପାଉଡର ଖାଇ ବୁଲୁଛନ୍ତି। ଆଉ ସେମାନେ ତ ପୁଣି ପଇସା କୋଉଠୁ ଆଣିବେ ନା, ଏମିତି ଗାଡ଼ି ଫାଡ଼ି ଚୋରି କଲେ ପଇସା କିଛି ହେଲେ ଆରାମସେ ପାଉଡର ଖାଇପାରିବେ। ଆ ଭିତରେ ପୋଲିସ ପେଟ୍ରୋଲିଂ କିଛି ବି ନାହିଁ।
ତେବେ ଉକ୍ତ ଘଟଣାକୁ ନେଇ ଥାନାରେ ଅଭିଯୋଗ ମଧ୍ୟ କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ସେମାନଙ୍କ ଅଭିଯୋଗକୁ ନେଇ କୌଣସି ମାମଲା ରୁଜୁ କରିନଥିବା ସୂଚନା ରହିଛି। ଏବଂ ଅନ୍ୟପକ୍ଷରେ ରସୁଲଗଡ଼ ଗାଁ ଯୁବକମାନେ ଏଭଳି ଘଟଣାକୁ ଘୋର ନିନ୍ଦା କରିବା ସହ ନ୍ୟାୟ ଦାବି କରିଛନ୍ତି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।